ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଆଜି ଭଲରେ ଥିବେ। ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହେଇଛି। ଘରଣୀମାନେ ବଡ଼ ବ୍ୟସ୍ତ, କ'ଣ ରୋଷେଇ ରାତି ପାଇଲେ କ'ଣ ଘରେ ରୋଷେଇ କରିବେ। ବିଲାତି ନହେଲେ କହୁଛନ୍ତି ରୋଷେଇ ହେଇପାରିବନି। ଆଦୌ ବିଲାତି ନହେଲେ ଚଳିବ। ଅବଶ୍ୟ ମୁଁ ଆଜି ଗୋଟେ ବିଲାତି ଆଣିଛି, କିନ୍ତୁ ମୁଁ ବିନା ବିଲାତିରେ ରୋଷେଇ କରେ। ଆଜି ମୁଁ ଆପଣଙ୍କୁ ମଦରଙ୍ଗା ଶାଗ ରାଇ କରି ଦେଖାଉଛି। ନିଶ୍ଚିନ୍ତ ବାଡ଼ିରେ କିଛି ଶାଗ ପନିପରିବା ଥିବ। ଯଦି କିଛି ପନିପରିବା ନଥାଏ, ଶାଗଟା ତ ନିଶ୍ଚିନ୍ତ ଥିବ। ତେଣୁ ଆପଣମାନେ ଶାଗ ଟିକେ ଆଣି ଗୋଟେ ଆଇଟମ୍ ପ୍ରତ୍ୟେକ ଦିନ କରନ୍ତୁ, ବିଭିନ୍ନ ଭେରାଇଟିର କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଆଜି ଦେଖ ମଦରଙ୍ଗା ଶାଗ ଏଠି ଆଣି କାଟି ଧୋଇ ରଖିଛି। ଏଇଟା ହେଲା ପଣସ ମଞ୍ଜି ଆଳୁ, ଏଇଟା ହେଲା କଟା ପିଆଜ, ଏଇଟା ହେଲା ନଡ଼ିଆ, ଏଇଟା ହେଲା କିଛି ସାରୁ, ଏଇଟା ହେଲା ବଡ଼ି, ଏଇଟା ହେଲା ବାଟଣ। ବାଟଣ ନିଜ ଖାଇବା ମୁତାବକ ଅନୁସାରେ ଦେବେ। ଆପଣମାନେ ପଣସ ମଞ୍ଜି ଆଳୁକୁ ଆଗ ଏଥିରେ ସିଝେଇ ଦେବେ, ତାପରେ ଛୁଙ୍କ କରିବେ। ଦେଖନ୍ତୁ, ଆଜି ଆମର ଏଠି ଖୁବ୍ ଜୋରରେ ବର୍ଷା ହେଉଛି। ବର୍ଷା ସାଙ୍ଗରେ ଘଡ଼ଘଡ଼ି ବିଜୁଳି ମାରୁଛି। ମୁଁ ଏଠି ରୋଷେଇ କରିବା ସହିତ ଏ ବର୍ଷାର ଦୃଶ୍ୟକୁ ବି ଉପଭୋଗ କରୁଛି। ଦେଖନ୍ତୁ, ମୋର ହେଇଗଲା ମଦରଙ୍ଗା ଶାଗ ରାଇ ପ୍ରସ୍ତୁତ, ଗରମ ଗରମ ହେଇଗଲା। ତା ସହିତ ଆମର ଆଜି ହେଇଛି ଆଳୁ, ବଡ଼ି, ଭେଣ୍ଡି, ଆମ୍ବୁଲ ବେସର ଦିଆ ଗୋଟେ ତରକାରୀ ହେଇଛି। ତା ସାଙ୍ଗକୁ ଏଇଟା କରିବି ଆଳୁ ପୋଟଳ କଷା। ତା ସାଙ୍ଗକୁ କରିଛି ନଡ଼ିଆ ଚଟଣି। ପନିପରିବା ଯେଉଁ ଏଇଠି ବହୁତ ଦରଦାମ ବଢ଼ିଛି, ତା ସାଙ୍ଗେ ଘରେ ତ ନଡ଼ିଆ ଅଛି, ନଡ଼ିଆ ବି ଗୋଟେ ଆଇଟମ୍ ଚଟଣି କରିହେବ। ତେଣୁ ବର୍ଷା ଯେହେତୁ ହେଉଛି, ମୁଁ ବସିକିରି ଆଜି ଖୁସିରେ ଖୁସିରେ ରୋଷେଇ କରି ସମସ୍ତଙ୍କୁ ଖୁସିରେ ଖୁଆଉଛି। ଆପଣମାନଙ୍କୁ ଯଦି ମୋର ଏଇସବୁ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ।